ନମସ୍କାର, ଜୟ ଜଗନ୍ନାଥ। ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ଅନୁରୋଧରେ ଆମେ ନେଇ ଆସିଛୁ ଏକ ସୁନ୍ଦର ପୁରୁଣା ଗୀତ ନୂଆ କଣ୍ଠସ୍ୱରରେ, ଯାହାକୁ ଗାଇବାକୁ ଯାଉଛନ୍ତି ଆମ ଅନୁଷ୍ଠାନର ଜଣେ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଆଶିଷ କୁମାର ସ୍ୱାଇଁ। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର ଗୀତଟି। ଗୀତଟିର ନାମ ଏଇ ଯେ ବନଲତା ପାହାଡ଼।
ଧନ୍ୟବାଦ ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ସେଇ ଗୀତଟି ଗାଇବା ପାଇଁ ପ୍ରୟାସ କରୁଛି, ଯାହାକୁ କଣ୍ଠଦାନ କରିଛନ୍ତି ସେଇ ଲିଜେଣ୍ଡାରୀ ସିଙ୍ଗର ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ମୁଁ ଗାଇବା ପାଇଁ ପ୍ରୟାସ କରୁଛି ମାତ୍ର, କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ତେବେ ଆସନ୍ତୁ ଶୁଣିବା ଗୀତଟି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ। ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। କିଏ ସେ ରୂପସୀ ମୋ ମନ ଜାଣି, ସଜାଇଛି ବନ ମୁରୁଜ ବୁଣି। ଆଖି ଖୋଜେ ତାରେ ଖୋଜି ପାଏନି। କିଏ ସେ ରୂପସୀ ମୋ ମନ ଜାଣି, ସଜାଇଛି ବନ ମୁରୁଜ ବୁଣି। ମୋ ପ୍ରିୟା ଅବା ପାଇ ମୋ ଚିଠି, ଲାଜ ତାର ଲେଖି ଦେଇଛି ଏଠି। ଅଗଣା ହାତେ ପିନ୍ଧି ସେଇ ଲାଜ ଗହଣା। ତାର ହସ ସରେ ନା, ମୋର ମନ ପୁରେ ନା, ତାର ହସ ସରେ ନା, ମୋର ମନ ପୁରେ ନା। ଏଇ ଯେ ବନଲତା ପାହାଡ଼।
ଧନ୍ୟବାଦ ଶ୍ରୀଯୁକ୍ତ ଆଶିଷ କୁମାର ସ୍ୱାଇଁ। ବହୁତ ସୁନ୍ଦର ଲାଗିଲା ଆପଣଙ୍କ କଣ୍ଠରେ ଏଇ ଗୀତଟି। ଆଶା କରୁଛୁ ଆମର ସବୁ ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଆମକୁ ଉତ୍ସାହିତ କରିବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂତନ ଏପିସୋଡରେ। ନମସ୍କାର।